ଆଉ ଓଡ଼ିଶାରେ ରାଜୁତି କରୁଛନ୍ତି ବିଜେଡ଼ି ସରକାର। ସେମାନଙ୍କର ନାରା ହେଉଛି ମାଆକୁ ସମ୍ମାନ, ଗାଁକୁ କାମ। ତ ସେଥିରୁ ଜଣାପଡ଼ୁଛି ସେମାନେ ମାଆକୁ କେଉଁ ପ୍ରକାର ସମ୍ମାନ ଦେଉଛନ୍ତି ଆର୍ କେମିତି ଗାଁରେ କାମ କରୁଛନ୍ତି। ଉଦାହରଣ ସ୍ୱରୂପ ଉପରପାମି ଗ୍ରାମରେ ଆମେ ମଝିରେ ଯାଇଥିଲୁ। ତାଙ୍କର ରାସ୍ତାଘାଟ, ଗାଁ କେଉଁ ପ୍ରକାର ଭାବରେ ସେମାନଙ୍କର ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି, ଯେଉଁଟାକି ପାଖରେ ସ୍କୁଲ ନାହିଁ। ସ୍କୁଲ ଗୋଟିକରି ଯିବେ ମାନେ 7 କିଲୋମିଟର, 5 କିଲୋମିଟର ଯିବାକୁ ପଡ଼ିବ। ଜଙ୍ଗଲ ରାସ୍ତା, ନଦୀ ନହିଁ। ଯେଉଁ ରାସ୍ତାରେ ସେମାନେ ଯାତାୟାତ କରୁଛନ୍ତି, ଟିକେ ବି ଯଦି ଗୋଡ଼ ଖସିଯାଏ ତାହେଲେ ପ୍ରାଣ ବି ପଳେଇ ଯିବାର ସମ୍ଭାବନା ରହିଛି। ଏ ସରକାରଙ୍କର ଆଜି ପର୍ଯ୍ୟନ୍ତ ସେ ଗାଁକୁ ପାଦ ପଡ଼ିନାହିଁ। ମୋଟାମୋଟି ମୁଁ ଆପଣଙ୍କର ମାଧ୍ୟମରେ କହିବାକୁ ଚାହୁଁଛି, ସରକାର ତୁରନ୍ତ ଏହାର ପଦକ୍ଷେପ ନେଇକି ସେ ଗାଁକୁ ରାସ୍ତା, ସେ ଗାଁରେ ସ୍କୁଲ, ସେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ସେ ଗାଁରେ ପିଇବା ପାଣିର ସମସ୍ୟା ଦୂର କରିବା ନିହାତି ଆବଶ୍ୟକ ଅଛି, ଯେଉଁଟାକି ଲୋକମାନଙ୍କର ମୌଳିକ ଅଧିକାର ଅଛି।